ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରସଞ୍ଜିତ welcome କରୁଛି ଓଡ଼ିଆ ଟିପ୍ସକୁ। ଫ୍ରେଣ୍ଡସ୍, ଯଦି ଆପଣମାନେ କାଳିଆ ଯୋଜନାରେ ରେଜିଷ୍ଟର କରିଛନ୍ତି କିନ୍ତୁ ଆପଣଙ୍କୁ କାଳିଆ ଯୋଜନାର ଟଙ୍କା ମିଳୁନାହିଁ, ତ ଆସନ୍ତୁ ଜାଣିବା ଆପଣଙ୍କୁ କ'ଣ ପାଇଁ କାଳିଆ ଯୋଜନାର ଟଙ୍କା ମିଳୁନାହିଁ, ଆପଣ କେମିତି ଅନଲାଇନ୍ ଚେକ୍ କରିବେ। ଫ୍ରେଣ୍ଡସ୍, ଯଦି ଆପଣଙ୍କ କାଳିଆ ଯୋଜନାର ଟଙ୍କା ଆସୁନାହିଁ, ଆପଣ ଚାହିଁଲେ ମଧ୍ୟ ଅନଲାଇନ୍ ଚେକ୍ କରିପାରିବେ ଆପଣଙ୍କୁ କ'ଣ ପାଇଁ କାଳିଆ ଯୋଜନାର ଟଙ୍କା ମିଳୁନାହିଁ। ସୋ ଫ୍ରେଣ୍ଡସ୍, ଏମିତି ନ୍ୟୁ ଅପଡ଼େଟ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅଲ୍ ରଖନ୍ତୁ। ସର୍ବପ୍ରଥମେ ଆପଣଙ୍କୁ ଏହି ୱେବସାଇଟ୍କୁ ଆସିବାକୁ ପଡ଼ିବ। ମୁଁ ମଧ୍ୟ ଏହି ୱେବସାଇଟ୍ର ଲିଙ୍କଟି ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣମାନେ ଲିଙ୍କ ଉପରେ କ୍ଲିକ୍ କରି ୱେବସାଇଟ୍କୁ ଆସିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏହି ୱେବସାଇଟ୍ଟି ହେଉଛି କାଳିଆ ଯୋଜନାର ଅଫିସିଆଲ୍ ୱେବସାଇଟ୍। ୱେବସାଇଟ୍ର ନାଁ ଯାହା ରହୁଛି kalia.odisha.gov.in। ଆପଣମାନେ ଏହି ୱେବସାଇଟ୍କୁ ଆସନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ୱେବସାଇଟ୍କୁ ଆସିଲା ପରେ ଏଠି ଆପଣଙ୍କ ସାମ୍ନାରେ ଗୋଟେ ଅପସନ୍ ଆସିବ, ଅନଲାଇନ୍ ଗ୍ରିଭିଏନ୍ସି ଆପ୍ଲିକେସନ୍ ଫର୍ମ। ଆପଣ ଏହି ଅପସନ୍ ଉପରେ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଅନଲାଇନ୍ ଗ୍ରିଭିଏନ୍ସି ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ପୁଣି ଏମିତି ପେଜ୍ଟି ଓପନ୍ ହେବ। ଏଠି ଆପଣଙ୍କ ସାମ୍ନାରେ ଗୋଟେ ଅପସନ୍ ଆସିବ, ଦେଖନ୍ତୁ, ଟ୍ରାକ୍ your application. ଆପଣ ଏଇ ଟ୍ରାକ୍ your application ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କ ସାମ୍ନାରେ ପୁଣି ଏମିତି ପେଜ୍ଟି ଓପନ୍ ହେବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣଙ୍କ ସାମ୍ନାରେ ଏମିତି ଗୋଟେ ବକ୍ସ ଆସିବ। ଆପଣଙ୍କର କାଳିଆ ଯୋଜନାରେ ଯେଉଁ ଆଧାର ନମ୍ବରଟି ରେଜିଷ୍ଟର ଥିବ ବା ଯଦି ଆପଣଙ୍କର କାଳିଆ ଯୋଜନାର ଟୋକନ୍ ନମ୍ବର ଆପଣଙ୍କ ପାଖରେ ଥିବ, ଆପଣମାନେ ଏଇ ବକ୍ସରେ ଏଣ୍ଟର କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର କାଳିଆ ଯୋଜନାରେ ଯେଉଁ ଆଧାର ନମ୍ବରଟି ରେଜିଷ୍ଟର ଥିବ, ସେଇ ଆଧାର ନମ୍ବରଟି ଏଠି ଆପଣ ଏଣ୍ଟର କରନ୍ତୁ। ଏଣ୍ଟର କରି ଏଠି ଯେଉଁ ଶୋ ଦେଇଛି, ଆପଣ ଏଇ ଶୋ ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଶୋ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ଟି ଶୋ ହେବ। ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣଙ୍କର କାଳିଆ ଯୋଜନା ରେଜିଷ୍ଟର ଥିବ, ଆପଣଙ୍କୁ କ'ଣ ପାଇଁ କାଳିଆ ଯୋଜନାର ଟଙ୍କା ମିଳୁନାହିଁ, ଏଠି ସବୁ ଡିଟେଲ୍ସ ଆସିବ। ଆପଣମାନେ ମଧ୍ୟ ଏଠି ସବୁ ଡିଟେଲ୍ସ ଚେକ୍ କରିପାରିବେ। ଯେମିତିକି ଆପଣ ଏମିତି ସ୍କ୍ରଲ୍ କରି ତଳକୁ ଆସନ୍ତୁ, ଏଠି ଆସିବ ପର୍ସନାଲ୍ ଡିଟେଲ୍ସ। ପର୍ସନାଲ୍ ଡିଟେଲ୍ସରେ ଏଠି ଆପଣଙ୍କର ଆଧାର ନମ୍ବର, ଆପଣଙ୍କର ନେମ୍, ଆପଣଙ୍କର ଫାଦର ନେମ୍, ଆପଣଙ୍କର ଡିଷ୍ଟ୍ରିକ୍ଟ, ଆପଣଙ୍କର ବ୍ଲକ୍, ଏଠି ଆପଣଙ୍କର ସବୁ ଡିଟେଲ୍ସ ଆସିବ। ଦେନ୍ ଆପଣ ଏମିତି ସ୍କ୍ରଲ୍ କରି ତଳକୁ ଆସନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣଙ୍କ ସାମ୍ନାରେ ଗୋଟେ ଅପସନ୍ ଆସିବ, ଇଲିଜିବିଲିଟି ଷ୍ଟାଟସ୍। ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣଙ୍କର ଇଲିଜିବୁଲ୍ ଷ୍ଟାଟସ୍ରେ ଏଠି ଆପଣଙ୍କର ଇଲିଜିବୁଲ୍ ଥିବ, ଆପଣଙ୍କୁ 100% କାଳିଆ ଯୋଜନାର ଟଙ୍କା ମିଳିବ। ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା, ଯଦି ଆପଣଙ୍କର ଏଠି ଇଲିଜିବୁଲ୍ ଅଛି, ଆପଣଙ୍କୁ କ'ଣ ପାଇଁ ଟଙ୍କା ମିଳୁନାହିଁ। ଯଦି କିଛି ବି ପ୍ରୋବ୍ଲେମ୍ ଥିବ, ତ ଆପଣଙ୍କ ସାମ୍ନାରେ ଏଠି ମଧ୍ୟ ଶୋ ହେବ। ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଥିବ, ଏଠି ଆପଣଙ୍କ ସାମ୍ନାରେ ଶୋ ହେବ। ଆପଣଙ୍କୁ ଆଉ ମଧ୍ୟ କାହା ପାଖକୁ ଯିବାକୁ ପଡ଼ିବ ନାହିଁ। ଆପଣ ଘରେ ବସି ଏଠି ଅନଲାଇନ୍ ଚେକ୍ କରିପାରିବେ। ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଥିବ, ଏଠି ଆପଣଙ୍କ ସାମ୍ନାରେ ଶୋ ହେବ। ଆପଣମାନେ ଏଠି ଆପଣଙ୍କର ପ୍ରୋବ୍ଲେମକୁ ସଲ୍ଭ କରିପାରିବେ। ଦେନ୍ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଏମିତି ସ୍କ୍ରଲ୍ କରି ତଳକୁ ଆସନ୍ତୁ। ଏଠି ଆପଣଙ୍କ ସାମ୍ନାରେ ଆସିବ ପେମେଣ୍ଟ ଆକାଉଣ୍ଟ ଡିଟେଲ୍ସ। ଆପଣଙ୍କୁ କେତେଟା କାଳିଆ ଯୋଜନାର କିସ୍ତି ମିଳିଲାଣି, ଏଠି ମଧ୍ୟ ଆପଣ ଚେକ୍ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣଙ୍କ ସାମ୍ନାରେ ସବୁ ଇନଷ୍ଟଲମେଣ୍ଟ ଆସିବ। ଆପଣଙ୍କୁ ଯେତେଟା ବି ଇନଷ୍ଟଲମେଣ୍ଟ ମିଳିଲାଣି, ଏଠି ଆପଣଙ୍କ ସାମ୍ନାରେ ସବୁ ଡିଟେଲ୍ସ ଆସିବ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଯଦି ଆପଣମାନେ ଜାଣିପାରୁନାହାନ୍ତି ଆପଣଙ୍କର କେଉଁ ଆକାଉଣ୍ଟକୁ କାଳିଆ ଯୋଜନାର ଟଙ୍କା ଯାଇଛି, ତ ଆପଣ ମଧ୍ୟ ଏଠି ଚେକ୍ କରିପାରିବେ। ଯେମିତିକି ଏଠି ଆପଣଙ୍କର ଆସିବ କେଉଁ ବ୍ୟାଙ୍କ ଆକାଉଣ୍ଟକୁ ଯାଇଛି, ଏଠି ମଧ୍ୟ ସେ ବ୍ୟାଙ୍କ ଆକାଉଣ୍ଟ ନେମ୍ଟି ଆସିବ। ଦେନ୍ ଏଠି ଆପଣଙ୍କର ଆକାଉଣ୍ଟ ନମ୍ବରଟି ମଧ୍ୟ ଆସିବ। ଫ୍ରେଣ୍ଡସ୍, ଦେଖନ୍ତୁ, କେଉଁ ଡେଟ୍ରେ ମଧ୍ୟ ଯାଇଛି, ଏଠି ମଧ୍ୟ ସବୁ ଡିଟେଲ୍ସ ଆସିବ। ଏମିତି ଆପଣମାନେ ଚାହିଁଲେ ଅନଲାଇନ୍ ଚେକ୍ କରିପାରିବେ, ଆପଣଙ୍କୁ କାଳିଆ ଯୋଜନାର ଟଙ୍କା ମିଳିଛି ବା ନାହିଁ, କ'ଣ ପାଇଁ ଆପଣଙ୍କୁ କାଳିଆ ଯୋଜନାର ଟଙ୍କା ମିଳୁନାହିଁ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କ ଆଧାର ଲିଙ୍କ ନଥିବ, ତ ଆପଣ ମଧ୍ୟ ତୁରନ୍ତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ଆଧାର ଲିଙ୍କ କରନ୍ତୁ, ନଚେତ୍ ଆପଣଙ୍କୁ କାଳିଆ ଯୋଜନାର ଟଙ୍କା ମିଳିବ ନାହିଁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି ଆପଣମାନେ ଅନଲାଇନ୍ ଚେକ୍ କରନ୍ତୁ। ଯଦି ଆପଣଙ୍କର ଷ୍ଟାଟସ୍ ଏଠି ଇଲିଜିବୁଲ୍ ଥିବ, ତ ଆପଣଙ୍କୁ 100% କାଳିଆ ଯୋଜନାର ଟଙ୍କା ମିଳିବ। ସୋ ଫ୍ରେଣ୍ଡସ୍, ଏମିତି ଆପଣମାନେ ଘରେ ବସି ଆପଣଙ୍କ ମୋବାଇଲ ଫୋନ୍ ସହାୟତାରେ ଚେକ୍ କରିପାରିବେ ଆପଣଙ୍କୁ କ'ଣ ପାଇଁ କାଳିଆ ଯୋଜନାର ଟଙ୍କା ମିଳୁନାହିଁ। ସୋ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆପଣଙ୍କର ମତାମତ କ'ଣ ଅଛି, ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ଏହି ଭିଡ଼ିଓରେ ଏତିକି ରହୁଛି। ନମସ୍କାର।